ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଗୁଗଲୁ, ପଳେଇ ଆସ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଇକି ଖୁଆଇକି ଆସିଲି। ଏବେ ଜଷ୍ଟ ଏଗୁଡ଼ା ସବୁ ଟିକେ ଧୁଆଧୁଇ କରିଦେବି, ତାକୁ ଗରମ ପାଣିରେ ଫୁଟେଇବି, ଦେନ୍ ଚା ପିଇବି। ନାଇଁ, ସବୁ ପୂର୍ବରୁ ଫାର୍ଷ୍ଟ ତ ମୁଁ ଏଇଟା ହିଁ ଗ୍ରାଇଣ୍ଡ କରିବି, ଅଦରୱାଇଜ୍ ପଳେଇବ ଯଦି କରେଣ୍ଟ ନା ଗଲା। ତ ଫାର୍ଷ୍ଟ କାମ ହେଉଛି ମୋର ତାକୁ ଖୋଇ ଦେଇକି ଆସିକି ଏଇଟା ଗ୍ରାଇଣ୍ଡ କରିବି ତାର। ତାପରେ ଯାଇ ଯାହା ଯାହା ବି ମସଲା ଦରକାର ଥିବ, ମାନେ ମୁଁ ଖରାବେଳେ ଯାହା ବି ତରକାରୀ କରିବି, ତାକୁ ହିଁ ମୋତେ ମାନେ ଗ୍ରାଇଣ୍ଡ କରିବାର ଅଛି। ଫାର୍ଷ୍ଟ ଏବେ ମୁଁ କାଜୁ ବତୁରେଇ ଦେବି ଗରମ ପାଣିରେ, କାରଣ କାଜୁ ମୋତେ ଟିକେ ବାଟିବାର ଅଛି। ସକାଳେ ବତୁରେଇ ଦେଲେ ଟିକେ ଏବେ ଗ୍ରାଇଣ୍ଡ କରିଦେବି। ଗାଧେଇ ଆସିଲା ପରେ ଯାଇକି ତରକାରୀ ପତ୍ର କରିବି ବ୍ରେକଫାଷ୍ଟ ପରେ। ସୋ ଷ୍ଟାର୍ଟିଂରୁ ମୁଁ ବତୁରେଇ ଦେଲି କାଜୁ। ଏବେ କଟାକଟି କରିକି ମସଲା ପାଇଁ ସଜାଡ଼ି ଦେବି। ମସଲାରେ କିଛି ବି ବେଶୀ କିଛି ପକାଇବିନି, ଓନ୍ଲି କାଜୁ, ଟମାଟୋ ଆଉ ଅଦା। ଗୁଗୁଲୁର ବି କାଟିକି ରଖିଦେବି ପରିବା ସିଝେଇବା ପାଇଁ। ଏବେ ଛତୁ କାଟିକି ରଖିଦେବି। ସବୁ ସଜାଡ଼ିକି ମୁଁ ରଖିଦିଏ ସକାଳୁ, ତାପରେ ଗାଧେଇ ଆସିଲା ପରେ ରୋଷେଇଟା ଷ୍ଟାର୍ଟ କରେ, ତାକି ମୋତେ ଇଜି ହୁଏ ରୋଷେଇ କରିବା ପାଇଁ। ଗୁଗୁଲୁକୁ ମାମା ସକାଳେ ସେପଟେ ରଖିଥାନ୍ତି, ଏବେ ମା ଅଛନ୍ତି ତ ମା ତାକୁ ରଖୁଛନ୍ତି। ସେ ମାଆଙ୍କ ପାଖରୁ କୁଆଡ଼େ ବି ଯାଉନି। ସୋ ଚାଲନ୍ତୁ, ମୁଁ କଟାକଟି କରିନିଏ। କ୍ୟାପ୍ସିକମ୍ ଗୋଟେ ଥିଲା, ସେଇଟା ବି ପକେଇଦେବା ମସରୁମ୍। ଏବେ ମସରୁମଟା କାଟିବି। ମସରୁମଟାକୁ ଆଗ ପାଣିରେ ଫାଷ୍ଟ ବତୁରେଇ ଦେବି, ମାନେ ଧୋଇଦେବି, କାରଣ ସେଥିରେ ଲାଗିଛି ବହୁତ ମାଟି ଗୁଡ଼ା। ତାକୁ ଫାଷ୍ଟ ଧୋଇକି କାଟିବି। ଦେଖନ୍ତୁ, ଧୋଇଦେଲା ମାନେ କ୍ଲିନ୍ ହେଇଯିବ। ପିଆଜ, କ୍ୟାପ୍ସିକମ୍ ଆଉ ମସଲା ସବୁ ରେଡ଼ି କରିଦେଲି। ଏବେ ଛତୁଟା ପାଣିରେ ବତୁରଉଛି। ଅଧଘଣ୍ଟା ଘଣ୍ଟେ ପରେ ମୁଁ ତାକୁ ଭାଜିବି। ଫ୍ରେଶ୍ ହେଇକି ଆସିଯାଏ, ସବୁ କାମ କରିବି, ରୋଷେଇବାସ ହେବ। ଏବେ ୟାକୁ ଧୋଇକି ରଖିଦେବି। ସବୁ ପାଣି ହାତ ହେଇଛି, ଏକାଥରେ ଧୋଇଦେବି। ଆଳୁକୁ ବି ଧୋଇଦେବି, ସବୁ ସାଇଜ୍ କରି ରଖିବି। ଗାଧେଇ ଆସିଲା ପରେ ନୋ ଟେନସନ୍, ଏକାଥରେ ରୋଷେଇ କରିବି ଡାଇରେକ୍ଟ। ଗାଧେଇକି ଆସିଲି, ଟିକେ ଚା ନେଇଯିବା, ପିଇଦେବା, ତାପରେ ଯାଇ ରୋଷେଇବାସ ଷ୍ଟାର୍ଟ କରିବା। ଗରମ ପ୍ରବଳ, ଅଳ୍ପ ଟିକେ ଚା ନେବି, ଆଉ ଟିକେ ଥାଉ। ଓହୋ, 8ଟା ଖଣ୍ଡେ ହେଇଛି। ମୁଁ ଯାଏଁ ରୋଷେଇବାସ ସବୁ ସାରିଦିଏ। କଟାକଟି କରିଦେଇଥିଲି, ଏବେ ରୋଷେଇବାସ ସାରିଦିଏ, ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଗରମ ପ୍ରବଳ ହେଇଯାଉଛି ନା, ରୋଷେଇ ଜଲ୍ଦି ସାରିଦେଲେ କାମ ସରିବ। କ'ଣ କରୁଛୁ? ସେଟା କ'ଣ? ଆଇର ଦେଇଦିଅ, ଆଇର ଦେଇଦିଅ। ଆଉ ସେଟା କ'ଣ? ଏ ମାସ ତାର ଚୁଡ଼ି ଅଛି, କହୁଛି ହାତରେ ପିନ୍ଧନ୍ତି ହେଇ। ସେଟା କ'ଣ?
କୋଉଠି ପିନ୍ଧିବୁ?
ଏଇଟା କୋଉଠି ପିନ୍ଧିବୁ? ଦେଖିଲ, ଦେଖିଲ, ଦେଖିଲ।
ପିନ୍ଧିଲି, ପିନ୍ଧିଲି।
ପିନ୍ଧିଲୁ ଟିକେ।
ପିନ୍ଧିଲି, ପିନ୍ଧିଲି।
ହେଲା, ମତେ ଛାଡ଼ିଦେଲା।
ଆଉ ନା ପିନ୍ଧିଲ। ହଁ, ଗୁଡ୍ ଦେଖେଇ ଦିଅ, ମାମାକୁ ଦେଖେଇ ଦିଅ।
ବଢ଼ିଆ ଆଉ।
ଏଇଟା କୋଉଠି ପିନ୍ଧିବା?
ଏଇଟା କୋଉଠି ପିନ୍ଧିବା? ଦେଖିଲ, କାନରେ ଦେଖିଦେଲ।
ଆଉ ଏଇଟା, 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 ଏଇଟା?
ମୁଦି ଦେଖିଲ।
ଏଇଟା କୋଉଠି ପିନ୍ଧିବା? ପିନ୍ଧିଲ?
ହେଲା, ଆଙ୍ଗୁଠିରେ ଗଲେ କ'ଣ ନ ଜାଣୁଛି କହିଲ? ପାଣିଟା ଅଧିକା ହେଇଗଲା ଆଜି ନା, ହେଲା ଫୁଟୁଛି। ସେ କ'ଣ ତଳ ଲାଗିଯିବ?
ନାଇଁ, ଲାଗୁନି। କେତେବେଳେ ଲାଗିଯିବ କଣ, ନ ଗୋଳେଇଲେ ଟିକେ ଲାଗିଯିବ।
ଲାଗିଯିବ କାଳେ ଆଉ।
ଭଉଣୀ କାଟୁଛି, ପୁଣି କାଟୁଛି, ହାତ କାଟି, ହାତ କାଟି ହେଇଯିବ।
ପିଇଲା, ପିଇଲା।
ପିଉଛି ବା। ପିଉଛି, ପିଉଛି।
ପଇଡ଼ ପିଉଛୁ? ପିଇଦିଅ।
ପିଉଛି।
ହଁ ହଁ। ନଡ଼ିଆ ଭଳି ହାଣିବା ଟ୍ରିକ୍ ଥାଏ ନା।
ପଇଡ଼ ଏଟା କର, ସବୁ ହେଇଯାଇଛି।
ସେ ସବୁ ସେଇଆ, ସବୁ ସେଇଆ। କାରଣ ହେଇ ଦେଖୁନା, ନଡ଼ିଆ କେତେ ବାହାରୁଛି। ସେଇ ଦେଖୁନା, ହଣା ହେଇଛି ଯୋଉ।
କାଲି ମୁଁ ଯୋଉଟା ନେଇଥିଲି, ସେ ପୁରା ମୋଟା ନଡ଼ିଆଟା ବାହାରିଲା।
ଏଇ ପା, ଇଏ ବି ତ ସେଇଆ ନୁହେଁ କି? ଯୋଉଟା ହାଣିଛନ୍ତି ଦେଖୁନାହାନ୍ତି, ଦିଟା ଆଙ୍ଗ ସେଇଆ ବା।
ନା, ଇଏ ତ ଟିକେ ପତଳା।
ବ୍ରେକଫାଷ୍ଟ ନେଇ ଆସିଛି, ପିଠା, କ୍ଷୀର, ଛେନା ନଡ଼ିଆ ଚକଟା ଆଉ ଭେଣ୍ଡି ଆଳୁ ଭଜା। ଖାଇଦିଏ ଜଲ୍ଦି ଜଲ୍ଦି, ଭୋକ। ତାପରେ ଗୁଗଲୁ ଗାଧେଇବ। ଛତୁରୁ ମିନ୍ କେତେ ପାଣି ବାହାରୁଛି, ମାନେ ଏତେ ପାଣି ଛତୁରୁ। ଛାଡ଼, ଛତୁ ଏପଟେ ହଉ, ସେପଟେ ମସଲା କଷେ। ଜଲ୍ଦି ଜଲ୍ଦି ରୋଷେଇ। ଆଳୁଟା ପକେଇଦେଲି। ମୋ ଟ୍ରିକ୍ ତ ଜାଣିଥିବେ, ଆଳୁ ପକାଏ କେବଳ ରେଡ୍ ହେବା ପାଇଁ। ସେଥିରେ ଫ୍ରାଏ ହେଇଯିବ ଆଳୁ। ଧୀରେ ଧୀରେ ପାଣି କମିଗଲା, ଏବେ ଡ୍ରାଏ ହେଇଯିବ ଅଟୋମେଟିକ୍। ତାପରେ ତେଲ ଦେଇକି ଭାଜିବି। ମସଲାରେ ଏବେ ପାଣି ଆଡ଼୍ କରିଦେବି ସିଝିବା ପାଇଁ। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବି। ଯାଏ ଗୁଗଲୁକୁ ଶୁଆଇ ଦେଇକି ଆସେ। ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ତା ଭିତରେ ମସଲା କଷି ହେଇଯାଇଥିବ। ମସରୁମ୍ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଗଲାଣି, ସାଇଡ଼ରୁ ତେଲ ଉଠି ଆସିଲାଣି, ବଢ଼ିଆ ସେ ହେଇଯାଇଛି। ଖାଲି ଟିକେ ସିଝିବା ପାଇଁ, ବଟନ୍ ଛତୁ ନା, ଯାହାହେଲେ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଇଥିପାଇଁ। ହେଇଗଲାଣି ଏଇଟା, ଅଫ୍ କରିଦେବା। ରୋଷେଇ ଡନ୍।
ପଳେଇବେ I, I କାଲି ପଳେଇବେ ଯେ ଗୁଗଲୁ ହେଇ, ଆଇ କାଲି ପଳେଇବେ। ଆଇ କାଲି ପଳେଇବେ ପା। କାଇଁ କାଇଁ ଝିଟି କାଇଁ, ଝିଟି କାଇଁ କାଇଁ? ଇଏ ବାବା, ଗୁଗଲୁ କେମିତି ଝିଟିକୁ କେମିତି ଗୋଡ଼େଇବ? କେମିତି ଗୋଡ଼େଇବ? ଦିଅ, ରୁଟି ଦିଅ। ଛତୁ ଲଞ୍ଚ ଟାଇମ୍ରେ ବନେଇବାକୁ ଭୁଲି ଯାଇଥିଲି। ଏତେ ଗରମରେ ତରତର ହେଇ ଖାଇକି କେମିତି ଏସି ରୁମ୍ରେ ବସିବୁ। ଛତୁ ଡାଲି ଟିକେ ଥିଲା, ତାକୁ ଟିକେ ଛୁଙ୍କିଦେଲି, ମିଠା ରୁଟି ଆଉ ଖାଇଦଉ ମାଙ୍କର ମୋର, ତାପରେ ଗୁଗଲୁ ଆସିଲେ ଖାଇବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।